ପୁରୀ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନସ୍ଥ ବିଧାନସଭା କ୍ଷେତ୍ର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ପୁରୀ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାନସଭା ହେଲା ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଏବଂ ନୟାଗଡ଼। ଏହି ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଟା ଯଦି ନଜର ପକାଇବା, 2014ରେ ଏଠି ବିଜୁ ଜନତା ଦଳ ପାଞ୍ଚଟି ଆସନରେ ଜିତିଥିଲା, ବିଜେପି ଗୋଟିଏ ଆସନରେ ଏବଂ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଥିଲେ। ଚିଲିକାରେ ବିଜେପି ପ୍ରାର୍ଥୀ ଜିତିଥିଲେ ଏବଂ ସତ୍ୟବାଦୀରେ ସ୍ୱାଧୀନ ପ୍ରାର୍ଥୀ ବାଜିମାତ କରିଥିଲେ। 2019 ବେଳକୁ ଚିତ୍ର କ'ଣ ଆସୁଛି ଯଦି ନଜର ପକାଇବା, ତାହେଲେ ସିଧାସଳଖ ଭାବରେ ପ୍ରଥମେ ପୁରୀ ସଂସଦୀୟ କ୍ଷେତ୍ରରୁ ଆରମ୍ଭ କରିବା। ଏଠି ପିନାକୀ ମିଶ୍ରଙ୍କ ସହିତ ଲଢ଼େଇ କରୁଥିଲେ ସତ୍ୟପ୍ରକାଶ ନାୟକ କଂଗ୍ରେସରୁ ଏବଂ ସମ୍ବିତ ପାତ୍ର ବିଜେପିରୁ। ବଡ଼ ଲଢ଼େଇ ଏଠି ଦେଖିବାକୁ ମିଳିଥିଲା। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ବନାମ ପିନାକୀ ମିଶ୍ର, ଯିଏ ହାଇ ପ୍ରୋଫାଇଲ ଲିଡର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ, ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ସାମ୍ବାଦିକତାରୁ ରାଜନୀତିକୁ ଆସିଥିଲେ ସତ୍ୟପ୍ରକାଶ ନାୟକ, କଂଗ୍ରେସ ଟିକେଟରୁ ପୁରୀ ଲୋକସଭା ଆସନରେ ଲଢ଼ିଥିଲେ ଏବଂ ଯେଉଁ ରିପୋର୍ଟ କହୁଛି, ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଏଠି ପିନାକୀ ମିଶ୍ରଙ୍କ ପାଇଁ ଏହା ଏତେ ସହଜ ଲଢ଼େଇ ନୁହଁ। ପୂର୍ବ ଭଳି 2019ରେ ବିଜେପି ଏବଂ ବିଜେଡି ଭିତରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଏହି ଆସନ କାହା ପାଖକୁ ମଧ୍ୟ ଯାଇପାରେ, ବିଜେପି ପାଖକୁ ଯାଇପାରେ, ନଚେତ୍ ବିଜେଡି ପାଖକୁ ମଧ୍ୟ ଯାଇପାରେ। ବିଧାନସଭା କ୍ଷେତ୍ରକୁ ଆସିବା, ମହେଶ୍ୱର ମହାନ୍ତି ଲଗାତାର ଭାବରେ ବିଜେଡିର ଜିତୁଛନ୍ତି ପୁରୀରୁ, କଂଗ୍ରେସର ହରପ୍ରସାଦ ମିଶ୍ର ଏବଂ ବିଜେପିର ଜୟନ୍ତ ଷଡ଼ଙ୍ଗୀ, ଯିଏ ବିଜେଡିରୁ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, କିନ୍ତୁ ପୁରୀ ଆସନ ବିଜୁ ଜନତା ଦଳ ହାତରୁ ଛଡ଼େଇ ନେବାରେ ସକ୍ଷମ ହେଉନାହାନ୍ତି ବିରୋଧୀମାନେ। ମହେଶ୍ୱର ମହାନ୍ତି ପୁଣି ଥରେ ପୁରୀ ବିଧାନସଭା ଆସନରୁ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ରହ୍ମଗିରି ଉପରେ ଯଦି ନଜର ପକାଇବା, ବ୍ରହ୍ମଗିରିରେ ଯେଉଁ ଚିତ୍ର, ସଞ୍ଜୟ ଦାସ ବର୍ମା ପୂର୍ବତନ ମନ୍ତ୍ରୀ ଲଗାତାର ଭାବରେ ସେଠୁ ବାଜିମାତ କରୁଥିଲେ। କଂଗ୍ରେସର ଉମାକାନ୍ତ ବରାଳ, ବିଜେପିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ମହାପାତ୍ରଙ୍କର ଭାଇ, ଯିଏ ଲଗାତାର ଭାବରେ ସଞ୍ଜୟ ଦାସ ବର୍ମାଙ୍କଠାରୁ ପରାସ୍ତ ହୋଇଥିଲେ। କିନ୍ତୁ 2019ରେ ଲୁଲୁ ମହାପାତ୍ରଙ୍କର ଭାଇ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭିତରେ ଗୋଟିଏ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳୁଛି। କିନ୍ତୁ ଏଥିରେ ବାଜିମାତ କିଏ କରିପାରନ୍ତି? ବିଜେପିର ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଅର୍ଥାତ୍ ବ୍ରହ୍ମଗିରି ବିଧାନସଭା ଆସନ ବିଜେପି ହାତକୁ ଯାଇପାରେ, ଏଭଳି ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସଞ୍ଜୟ ଦାସ ବର୍ମା ଏଠି ପରାସ୍ତ ହୋଇପାରନ୍ତି ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ। ସତ୍ୟବାଦୀ କଥା ଆସିବା, ଉମାକାନ୍ତ ସାମନ୍ତରାୟ, ଯିଏ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ, ବିଜୁ ଜନତା ଦଳରେ ସାମିଲ ହୋଇଯାଇଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ, ବିଜେପିର ଓମପ୍ରକାଶ ମିଶ୍ରଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ସତ୍ୟବାଦୀରେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏହି ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ, ଅର୍ଥାତ୍ ଉମାକାନ୍ତ ସାମନ୍ତରାୟ ଏଠି ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସିବା ପିପିଲି କ୍ଷେତ୍ରକୁ। ପିପିଲି ଠିକ୍ ଭୋଟିଂ ପୂର୍ବ ଦିନ ଯଥେଷ୍ଟ ଚର୍ଚ୍ଚାର ଭିତରକୁ ଆସିଥିଲା, ଖାସ କରି ପ୍ରଦୀପ ମହାରଥୀଙ୍କୁ ନେଇ। ବିଜୁ ଜନତା ଦଳର ପ୍ରଦୀପ ମହାରଥୀ, କଂଗ୍ରେସର ଅଜିତ ମଙ୍ଗରାଜ, ବିଜେପିର ଆଶ୍ରିତ ପଟ୍ଟନାୟକ। କଂଗ୍ରେସ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା, କାରଣ ଶେଷ ମୁହୂର୍ତ୍ତରେ ଯାହାକୁ ଟିକେଟ୍ ମିଳିଥିଲା ସେ ଲଢ଼ିବାକୁ ମନା କରିଦେଇଥିଲେ। ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଚର୍ଚ୍ଚାରେ ରହିଥାଏ ଏବଂ ରିପୋର୍ଟ ଆମର କହୁଛି, ପିପିଲିରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ମହାରଥୀ, ସେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ପିପିଲିରେ। ଏବେ ଆସିବା ଚିଲିକାକୁ। ଚିଲିକା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିଥିଲେ 2014ରେ। ପ୍ରଶାନ୍ତ ଜଗଦେବ, ଯିଏ ବେଗୁନିଆ ବୋଲଗଡ଼ରୁ ଜିତିଥିଲେ, ତାଙ୍କୁ ଚିଲିକା ପଠାଗଲା। କଂଗ୍ରେସର ପ୍ରଦୀପ କୁମାର ସ୍ୱାଇଁ ଏବଂ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ହେଉଛନ୍ତି ବିଭୂତିଭୂଷଣ ହରିଚନ୍ଦନ ସିଟିଂ ଏମ୍ଏଲ୍ଏଙ୍କର ପୁତୁରା, ତାଙ୍କୁ ଦଳ ଟିକେଟ୍ ଦେଇଥିଲା। ତ ଏଇ ଲଢ଼େଇ ଭିତରେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ପିପିଲିରେ, ଚିଲିକାରେ ସାମ୍ନାକୁ ଆସୁଛି, ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଅର୍ଥାତ୍ ବିଜୁ ଜନତା ଦଳ ପାଇଁ ଏହି ଆସନ ଏତେ ସହଜ ହେଉନାହିଁ। ଏଠି ପୃଥ୍ୱୀରାଜ ହରିଚନ୍ଦନ ପୁଣି ଥରେ ଭାରତୀୟ ଜନତା ପାର୍ଟିର ବାଜିମାତ କରୁଛନ୍ତି। ରଣପୁର କଥା ନଜର ପକାଇବା। ରଣପୁରରେ ସତ୍ୟନାରାୟଣ ପ୍ରଧାନ, ଶୁଭଶ୍ରୀ ପଣ୍ଡା ଏବଂ ସୁରମା ପାଢ଼ୀଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। ରଣପୁର ଏହି ଆସନ ଲଗାତାର ଭାବରେ ବିଜେଡି ହାତରେ ରହିଥିଲା। ସତ୍ୟନାରାୟଣ ପ୍ରଧାନ ଏଠି ପୁଣି ଥରେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ଅର୍ଥାତ୍ ରଣପୁର ଆସନ ବିଜୁ ଜନତା ଦଳ ବଜାୟ ରଖୁଛି। ସତ୍ୟନାରାୟଣ ପ୍ରଧାନ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ବାଜିମାତ କରୁଛନ୍ତି ରଣପୁର ବିଧାନସଭା ଆସନରେ। ନୟାଗଡ଼ କଥା ଯଦି ନଜର ପକାଇବା, ନୟାଗଡ଼ରେ ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ଅରୁଣ ସାହୁ ପୂର୍ବତନ ମନ୍ତ୍ରୀ, ମନୋଜ ସାହୁ କଂଗ୍ରେସର ଏବଂ ବିଜେପିର ଇରାନୀ ରାୟଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଏହି ଲଢ଼େଇରେ ଅରୁଣ ସାହୁ ବାଜିମାତ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅରୁଣ ସାହୁ ନୟାଗଡ଼ ବିଧାନସଭା ଆସନରୁ ବାଜିମାତ କରୁଥିବାର ଚିତ୍ର କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍, କନକ ନ୍ୟୁଜ୍ ସମ୍ବାଦର ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଆସୁଛି। ଅର୍ଥାତ୍ ପୁରୀ ଲୋକସଭା ଆସନରେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି ଏବଂ ବିଧାନସଭା ଆସନ ଗୁଡ଼ିକରେ ଦୁଇଟି ଆସନ ବିଜେପି ପାଖକୁ ଆଉ ପାଞ୍ଚଟି ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ବିଜେପି ହାତକୁ ବ୍ରହ୍ମଗିରି ଏବଂ ଚିଲିକା ଆସନ ଯାଇପାରେ ଏବଂ ପାଞ୍ଚଟି ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ।